ଏ ବୋଉ, କେତେ ଟଙ୍କା ବି ମାନେ ବିଶ୍ୱାସ ହଉନି। ତା ମା ମୋର ମୋର ଆଜି କାହା ପଇସା ଯଦି ହେଇଥିବ, ଚୋର ଫୋର ଯଦି ଫୋପାଡ଼ି ଦେଇଥିବେ।
ଆମ ଭିଡ଼ିଓ ଦେଖିକି ଯଦି ଆମ ଘରକୁ ଆସିକି କେସ୍ରେ ପକେଇ କେସ୍ କରିକି ଆସିବେ।
ହ୍ୟାଲୋ ଭାଇ, ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆକ୍ଚୁଆଲି ଆଜି ଆମର ବହୁତ ସାରା କାମ ଅଛି, ଆଉ ଆପଣମାନେ ତ ଜାଣିଥିବେ ଆମ ଘର କାମ ଚାଲିଛି ବି। ଆଉ ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ। ଆଉ ବ୍ଲଗ୍ରେ କ'ଣ ସବୁ ଏନ୍ଜୟ ହେଲା, ମସ୍ତ ହେଲା, ଆପଣମାନେ ସବୁକିଛି ଜାଣିବେ। କଣ୍ଟିନ୍ୟୁଅସଲି ବ୍ଲଗ୍ରେ ରୁହନ୍ତୁ। ଆଉ ଆଜି ଟିକେ ଆମକୁ ମେଡ଼ିକାଲ ଯିବାର ଅଛି, କାରଣ ମୁନିଙ୍କ ଦେହ ଟିକେ ଖରାପ ଅଛି। ତାଙ୍କର କ'ଣ ହେଇଛି ଏଇଠି ଗୋଟେ ମୁଁ ଜାଣିନି। ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ।
ହଁ, ହଉ। କ'ଣ ଗୋଟେ ବାସ୍ନା ହେଲା? କ'ଣ ତମର ଗୋଟେ ଡିସ୍କସନ୍ ଚାଲିଛି?
ବାଡ଼ଉଛି।
ବାଡ଼ଉଛ କଣ ତାକୁ ନା?
ଜମା ଯାଉନି ବୁଢ଼।
କିଏ?
ନାଇଁ ନାଇଁ, ଏ ବହୁତ ଝିକିମିକିଆ ଶାଢ଼ୀ, 1950 ମସିହାର।
ଆଉ ତୁ ଆଉ ତତେ କୁହାଉଛ, ତୁ ଆଉ ଆଣିପାରୁନୁ।
ହଁ, ନିଜେ ତ ଯାଇ ଦି ଭଉଣୀ ତାକୁ ବାଡ଼ିଆ ବାଡ଼ିଆ ହେଇକି ନେଇକି ଆଇଲ।
ଇଏ କଲା, ମୁଁ କଣ କଲି କିଲୋ?
କିଏ?
ତୋରି ଶାଶୁ, ଚାଲେ ଚାଲେ।
ଚାଲେ ଚାଲ, ଦି ଜଣ ଯାକ ଦୌଡ଼ା ଦୌଡ଼ି ହେଇକି ଯାଇକି ନେଇକି ଆଇଲ ଶାଢ଼ୀ। ଅଇନା ବାଡ଼ିଆ ବାଡ଼ିଆ ହଉଛନ୍ତି। ଏଠି ମୁଁ ତରକାରୀ ବସେଇଛି, କାହିଁକିନା ଆଜି ସାଧା। ହଉ, ଭାତ ଖାଇବନି କି?
ଖାଇବା।
ଖାଇବା। ହଉ, ଆମର ଏବେ ଫାଇନାଲି ଘର ଇଟା ଉଠା ହବ। କାଲିଠୁ ମୋ ଛାତିଟା ବହୁତ ଜୋରରେ ପେନ୍ ହେଉଛି। ଆପଣମାନେ ଦେଖିପାରୁଥିବେ, ପଥର ସବୁ ପଡ଼ି ସାରିଲାଣି। ଆଉ କେତେବେଳକୁ ମଉସା ଯେଉଁ ସିମେଣ୍ଟ ବାଲି ଲାଗିବ? ସିମେଣ୍ଟ ବାଲି ଯେଉଁ
ପଥର ଯେତେବେଳେ ପକେଇକି ବାଲି ପକା ହେଇକି ତା
ତାପରେ ସିମେଣ୍ଟ ବାଲି ଲାଗିବ। ବଡ଼ ବୋଉ, ଖାଇଛ? କ'ଣ ଖାଇଛ? ହଉ, ଆପଣମାନେ ତ ଦେଖିପାରୁଥିବେ, ଘର ନ ନା ଗୋଟେ ଘର ଦୁଇଟା ରୁମ୍। ହଉ, ଜୀବନ ହେରିକା ଏଠି ପଡ଼ିକି ଭାଙ୍ଗି ଦେଇଛନ୍ତି ପୁରା। ଯିବା ଘରକୁ। ଘରେ ସମସ୍ତେ କ'ଣ କରୁଛନ୍ତି? କୁଆଡ଼େ ଯାଉଛ?
ଯାଉଛି। ଇଏ କର, କ'ଣ କହିଲୁ? ଛୁଆଙ୍କୁ ଖାଇବାକୁ ଦେଇଦେ। ମମି, ଭୋଜି ଦେଲ।
ଭୋଜି ଭୋଜି ଦିଏ।
ଆରେ, ଥାଳିଆରେ ତରକାରୀ ମୁନି ଆଣୁନୁ, ତୁ କଣ ଜ୍ଞାନ ହଜେଇ ସାରିଲୁଣି?
ଏ ବିଛୁ ଏତେ।
କ'ଣ କହିଲ ମାମା? ନା, ଆଉ ଗୋଟେ କ'ଣ କହିଲ?
କିଛି ନାହିଁ।
ଭୋଜି ଦେ ମମି।
ଭୋଜି ତମେ ଦବ ନା ମାଉସୀ?
ଆଜି ଗୋଟେ ଖୁସିର କଥା ଦିନ, କିନ୍ତୁ ଆମେ ସେୟାର କରିପାରିବୁନି ଆପଣମାନଙ୍କ ଆଗରେ।
ତମେ ମାଉସୀ, ତମେ ସିନା ଭୋଜି ଦବ।
ଓହୋ। କୁଆଡ଼େ ଗଲା?
ଯାହା ହେଲେ ବି ସୁନା ଦବ।
ସେ କୁଆଡ଼େ ଗଲା?
ଛାତ ଉପରେ।
ଛାତ ଉପରେ କ'ଣ କରୁଛି? ବଇଛି?
ହୁଁ।
ହଁ।
ବାଛୁରୀ।
ତାହେଲେ ବାବୁ।
ତାକୁ ଦିଅ, ଥଣ୍ଡା ହେଇକି ଘଡ଼ ଘଡ଼ ହଉଛି। ଏ କାହିଁ?
ଖାଇବା ଚାଲ ଖାଇବା।
ହାଇଟେକ୍ ମେଡିକାଲ ଯିବାର ଅଛି ମୋର ଟିକେ ଏଇନା।
ମୋ ଛାତି।
ମୋ ଛାତି ଫୋଟକା ହେଇଯାଇଛି।
ମାନେ ମୁଁ ଫଟୋ ଉଠେଇଲି, ହାଡ଼ ଭାଙ୍ଗିନି, କିନ୍ତୁ ଗୋଟେ କ'ଣ ଗୋଟେ ରାଉଣ୍ଡିଂ ଅଛି। ମୋ ପୁଅ ଏମିତି ଗୋଇଠା ମାଇଲା ମୋ ଛାତିକି, ମୋ ଛାତିରେ ବ୍ଲଡ ଗେଟା କରିଦେଇଛି।
ବ୍ଲଡ ଗେଟା ମୁଣ୍ଡ କରିଦେଇଛି।
ତ ଆମେ ଏବେ ହାଇଟେକ୍ ଟିକେ ଯିବୁ, କାହିଁକି ନା ହାଇଟେକ୍ ମେଡ଼ିକାଲରେ ତାଙ୍କର କ'ଣ କାମ ଅଛି। ତ ଚାଲ, ରେଡ଼ି ହବା ଆଗେ ଯିବା। ମାମା, ତମ ପୁଅ ଫଟୋ ଦେଲ, ବାପା ଫଟୋ ଦେଖିବା, ସେ ଚିହ୍ନି ପାରୁଛି କି ନାହିଁ।
କିଏ?
ତମ ନାତି।
ସିଏ କୋଉଠି ଜାଣିବୁ, ଛୋଟ ଛୋଟ।
ଦିଅ ତାକୁ, ସେ ଖାଲି ଫଟୋ ନେବ ବୋଲି କ'ଣ ହଉଛି।
ନେ ନେ ନେ, ଏଇଟା ମୋର।
ଇଏ କିଏ? ଇଏ କିଏ ଧନ? ଇଏ କିଏ ଧନ? ଇଏ କିଏ?
ତେରା ବାପା।
ये तो ଜେଜ, ଇଏ ମା, ବାବା, ଇଏ ମା। ଦେଖି ଦେଖି।
ଭଲ ଦେଖାଯାଉଛି, ଦେଖି।
ହଁ, ଏଇ ଅଜା ବା।
ସେତେବେଳେ ବହୁତ ସୁନ୍ଦର ଥିଲି ମୁଁ।
ଭଲ ଦେଖ, ଭଲ ଫଟୋ ଦେଖ।
ବାପା ଅବାଗିଆ ଥିଲା, ମୁଁ ବହୁତ ସୁନ୍ଦର ଥିଲି।
ତମେ ବହୁତ ସୁନ୍ଦର ଥିଲ।
ଦେଖୁନୁ ମୋ ମୁହଁ, ଏମିତି ଥିଲା ମୋ ମୁହଁ, ମୁଁ ଏତିକି ମୋଟା ଥିଲି। ବହୁତ ସୁନ୍ଦର ଥିଲି।
ଏ ବାପା ମାମାର ସେତେବେଳେ ଫଟୋ।
ବହୁତ ସୁନ୍ଦର ଥିଲି। ସମସ୍ତେ ଜାଣିଛନ୍ତି ମୁଁ ଷ୍ଟାଇଲ କ'ଣ।
ଏ ବାବା ତ ଏଠି ଭଲ ଦେଖାଯାଉଛନ୍ତି।
ଏବେ ସେଠି ମଝିରେ ବା ବାଗ ହେଲେ, ମୋଟା ହେଲେ।
ବାପା କଣ ଭଲ ନୁହଁ କି?
ନାଇଁ, ଭଲ ନୁହେଁ, ଏମିତି ଥିଲା ବାବା ଭାଇ ଆଗରୁ।
ସେ ତା ଜେଜେକୁ ଖାଇଗଲା, ତା ମାକୁ ଖାଇଗଲା। ଆଇର ଫଟୋ, ଆଈ ଅଜା।
ଦେ, ମୁଁ ମୋ ଫଟୋ ଦେ, ମୋ ବାପା ବୋଉର ମୁଁ ରଖିବି ସତକ।
ହଁ। ଏବେ ଯାଉଛୁ ମେଡିକାଲ, କାହିଁକିନା ବହୁତ ଜୋରରେ ଥଣ୍ଡା, ମୁଁ କଥା କହିପାରୁନି ଆହୁରି, ଏତେ ଜୋର ଥଣ୍ଡା ମତେ। ଯିବା।
ଆମେ ହଁ, ଆକ୍ଚୁଆଲି ଆମେ ବାହାରିଲୁ ମେଡ଼ିକାଲ। କାଲି ଯାଇପାରିନଥିଲୁ, ସୋ ଆଜି ଯାଉଛୁ ମେଡ଼ିକାଲ। ଯାଇ ଯାଇ ଆମର ବ୍ୟାଣ୍ଡ ବାଜିଗଲାଣି, ବ୍ୟାଣ୍ଡ। ଛାଡ଼, ଆଉ କିଛି କହିପାରିବିନି, ଚାଲନ୍ତୁ ଯିବା। ଗୋଟେ ଯାଇଥାନ୍ତୁ, ଲକ୍ଷ୍ମୀ ଛଡ଼ା ଲୋକଗୁରା ବଇଛନ୍ତି, ତାଙ୍କ ମୁହଁ ଚାହିଁଗଲେ ପୁରା ବିପଦ। ଅଶ୍ୱିନୀ, ଅଶ୍ୱିନୀ, ଦୌଡ଼ିଗା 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 ଦୌଡ଼ିଗା। ମୁନି ତ ଡାକୁଛି ଆଡ଼େ। ଗାଡ଼ିଟା ଏପଟେ ବୁଲେଇକି ଆଣିକି ଦବୁ ଏପଟେ। ଲକ୍ଷ୍ମୀ ଛଡ଼ାଙ୍କ ମୁହଁ ଚାହିଁଲେ ବହୁତ ଖରାପ। ଦେଖିବା, ଆମ ତ ଘର କାମ ଚାଲିଛି, ଆପଣମାନେ ଜାଣିଥିବେ।
ଆରେ କଣ?
ଚିକେନ।
ଗାଁ ଲୋକ କହିବେ ଆମେ ମିଲ୍ ଖାଇଦବୁ।
ଆଁ,
ମୁଁ କହିଲି ଚିକେନଟା ଯାଇ କଷା, ଆଜି ବୁଧବାର ଅଛି।
ଭାରି ଚିକେନ ଖାଇବା ଲୋକ।
ଚିକେନ ଖାଇବ?
ହଁ,
ଏ ବୋଉ।
ଏତେ ଜୋରେ ଥଣ୍ଡା, ଆହୁରି ପବନ ବାଜିଲେ ଆହୁରି ଥଣ୍ଡା ଲାଗୁଛି। କାଲି ନାକ ଫିଟୁଛି ମୋର। କାଲି ନଥିଲେ ଡକ୍ଟର, ଆଜି ଫାଇନାଲି ଯାଉଛୁ ମେଡିକାଲ। ଶୁଣ, ଏଇନା ଗାଡି ସେ ସାଇକେଲ ବାଲା ଦେହ ମାଡ଼ କରିଦେଇଥାନ୍ତେ। ଦେଖି ଚଲେଇବ ନା।
ବର୍ଷା ଜୋର ହେଲା ରେ।
ଡ୍ରେନ୍ ପାଣି ଏତେ ଯାଉଛି କି ଡ୍ରେନ୍ ଆସିନି ଆଉ କୋଉଟା କିନ୍ତୁ କେତେ ମାତ୍ରାରେ ପାଣି ଯାଉଛି।
ସାର୍, ପୁରା ଓଦା ହେଇଗଲୁ, ହେଭି ଓଦା ହେଇଗଲୁ। ତାପରେ ଲାଷ୍ଟକୁ ଏଇଠି ଭାତ ଖାଉଛୁ, କାହିଁକି ନା ଘରକୁ ଯାଇ ହଉନି ଜମାରୁ। ସବୁଆଡ଼େ ବର୍ଷା, ଆଉ ମେଡ଼ିକାଲ ଯାହା ଯାଇଥାନ୍ତୁ, ଆଉ ଯିବୁନି। ବର୍ଷାରୁ ଓଦା ହେଇକି ମୋର ପେଲା ବାହାରିଲାଣି। ଖାଉଛୁ ମୁଁ, ଖାଇ ଚାଲ, ଖାଇ ଚାଲ। ହଉ,
ଧନ, ପୁରା ଚୁଡୁ ଚୁଡୁ ଓଦା।
ବର୍ଷା ଛାଡ଼ିଲା।
ବର୍ଷା ଟିକେ ଛାଡ଼ିଲା। ମାନେ ଆମର ସିମେଣ୍ଟ ବାଲି ସବୁ ଭାସି ଯାଇଛି, ମାମା ଫୋନ କରିଥିଲେ।
ହଉ, ଯିବା ଯିବା ଯିବା, ଘରକୁ ଯିବା।
ଚାଲ ଚାଲ ଚାଲ। ଦେଖନ୍ତୁ, ଏ କୁକୁରଟାର ପାଟିରେ ଗୋଟେ କଣ ଲାଗିଯାଇଛି। ସେ ଯେତେ ଚେଷ୍ଟା କରୁଛି ଛଡେଇବା ପାଇଁ, ଛଡେଇ ପାରୁନି। କଣଟା ଗୋଟେ ଲାଗିଯାଇଛି ତା ପାଟିରେ। କେତେ କଷ୍ଟ ପାଉଛି। ମତେ ଡର ମାଡୁଛି ତା ପାଖକୁ ଯିବାକୁ, ନହେଲେ ଛଡେଇ ଦେଇଥାନ୍ତେ। ସେ କୁକୁରଟାର ପାଟିରେ କଣ ଲାଗିଯାଇଛି। ଛୁଆ, କୁକୁରଟାର ପାଟିରେ କଣ ଲାଗିଯାଇଛି। ତମକୁ ଏତେ ବାଟର ଜାଗା ମିଳିଲାନି ଏଇଠିକି ନା। ଆସ ଆସ, ଯିବା, ବର୍ଷା ଆସିଲା, ଆସ। ଏଇ ତା ଭିତରେ କୁଆଡେ ଯାଉଛ? ଛି, ଇଆଡେ ଆସ, ଇଆଡେ ଆସ। ଲୋକ ଅନଉଛନ୍ତି, ଛେ।
ମୁଁ ବ୍ୟାଗ ଫାଷ୍ଟ ଗୋଟିକି ଆଣିଲି, ଅସନା ବ୍ୟାଗଟା। ଇହି,
ଛି ଲୋ, କି ଅସନା ଏ ବ୍ୟାଗ। ଫୋପଡ଼ା ଦେଖି ଦେଖି ଦେଖି।
ଏଇଟା କଣ ଅଛି ବା? ଏ ଅଳିଆ ଗଦାରୁ ଖୋଲା କଥା, ମୁଁ ଗୋଟେ ବଢିଆ ଜିନିଷଟା ପାଇଥିଲି। ତା ମା ମୋରି କଣ ବେ?
ଧନ, ହେଇ, କିଏ ଦେଖିବ?
ଏଟା ସତରେ ନା କଣ ବେ? ଏ ବୁ, କେତେ ଟଙ୍କା ବି?
ଏତେ ଟଙ୍କା ଧନୁ!
ବ୍ୟାଗ ଏମିତି କଣ ହେଇଛି?
ଏତେ ପଇସା ଅଳିଆ ଗଦାରେ କିଏ ଫୋପାଡୁଛି? ଆସ, ଘରକୁ ଯିବା ଆଗେ।
ମୋର ଅଳିଆ ଗଦାରୁ ପଇସା ପାଇଲୁ ବି।
ମାଇ ଗଡ୍!
କେତେ ପଇସା ଆପଣ
ଭଗବାନ, ଆପଣମାନେ ଦେଖନ୍ତୁ କେତେ ପଇସା।
ଏତେ ପଇସା ଏବେ କିଏ ପକେଇ ଯାଇଛି? ସେପଟେ ପଡିଥିଲା, ସେପଟେ।
ମତେ ଲାଗୁଛି କିଏ କାହା ଘରୁ ଚୋରି କରିକି ଆଣିଛି, ଆଣିକି ଏଇଠି ଫୋପାଡ଼ି ଦେଇଛି।
ବ୍ୟାଗଟା ଏମିତି ହେଇଛି କଣ?
ବ୍ୟାଗଟା କେତେ ଅସନା ହେଇଛି ଦେଖନ୍ତୁ ଆପଣମାନେ। ଲାଗିବ ଆ ଦେହରେ ଏତେ ପଇସା ଅଛି ବୋଲି।
ମା ମୋର।
ଏ ଆଉ କଣ ପଡିଥିବ ଦେଖ, ଆଉ କଣ ପଡିଥିବ।
ମୁଁ ସେଇ ଜାଗାରେ ପାଇଲି, ସେଇ ଜାଗାରେ।
ଅଖା ପାଖରେ ନା?
ମା ମୋର ବିଶ୍ୱାସ ହଉନି ରେ ମୋର ମୁନି, ମୁନି ବିଶ୍ୱାସ ହଉନି ତା ମା ମୋର।
ହଁ ନା, କିଏ ଦେଖିବ କହିବ ଏଇଟା ମୋ ପଇସା।
ଚାଲ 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 ଚାଲ, ଧ ଧ ଧ ଧ, ଏମିତି ଧ, କାରଣ
କି ଗନ୍ଧ ହଉଥିବ ଲୋ।
ଗନ୍ଧ ହଉଥିବ। ଧ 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 ଧ, ଚାଲ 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 ଚାଲ। ମୁଁ ଦେଖିଲି ଏତେ ଏତେ ସାରା ଜିନିଷ।
ମୁଁ କେବେ ବି ବିଶ୍ୱାସ କରୁନଥିଲି ଏତେ ଟଙ୍କା। ମୁଁ ଆଜି ଫାଇନାଲି ଗୋଟେ ହାର ଆଣିବି, ଗଣିନି କେତେ ଟଙ୍କା।
ମତେ ଲାଗୁଛି 2 ଲକ୍ଷ ପାଖାପାଖି, 3 ଲକ୍ଷ ପାଖାପାଖି ଥିବ। ହଁ, ମୋର ଅଳିଆ ଗଦାରୁ। ଜିଆ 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 ଜିଆ।
ମାନେ ଆ ଦେହରେ ଗୋଟେ ବି ଚେନ୍ ନାହିଁ। ଆମେ ଏଇଠୁ ଫାଷ୍ଟ ଆଗେ ଯାଇସାରୁ।
ପଇସା ତ ଯାହା ପଇସା ଆମେ ପାଇଲେ ଆମ ପଇସା।
ଆମେ ପାଇଲେ ଆମର ପଇସା। ଯିଏ ଭିଡିଓ ଦେଖିକି ଆସିବ।
ମୁଁ କହିଲି କଣ ଚିରାଟା କଣ, ମାନେ କଣ କହିଲୁ, ଟିକେ ଟିକେ ଦେଖାଯାଉଥିଲା। ମୁଁ କହିଲି କଣ ତା ଭିତରେ ଅଛି ନା ଗୋଟେ। ମୁଁ ଯେମିତି କଣ କହିଲି, ମାନେ ଯାଇକି ଦେଖିଲା ବେଳକୁ
ତମର ଛୋଟବେଳୁ ସେଇଟା ଗୋଟିଏ ଗୋଟିଏ ଟିକେ ଅଭ୍ୟାସ ଥିଲା ନା।
ମୋର ଆକ୍ଚୁଆଲି ଗୋଟିଏ ଗୋଟେ ବହୁତ ଅଭ୍ୟାସ।
ମାନେ ଛୋଟବେଳେ ଗୋଟେ ଅଳିଆ ଗଦାରେ ଗୋଟେ ଫୋନଟେ ପାଇଥିଲି। ଯେବେ ବି ଅଳିଆ ଗଦା ପାଖକୁ ଯାଆନ୍ତି, କଣ ନା କଣ ଖୋଜନ୍ତି। ମାନେ ଆଜି ସାକାର କଲେ ସେଇଟା। ହଉ, ଯିବା ଘରକୁ ଯିବା, ଗଣିବା। ମୁଁ ଆପଣମାନଙ୍କୁ ଲାଇଭ୍
ଏ ଆକ୍ଚୁଆଲି ସେ ବ୍ୟାଗଟା ଏଇ ଚାଲେ, ତାକୁ ଡାକ। କାମଟା ପଡ଼ିଗଲା ଅଧାରେ। ମାମା, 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 ଶୁଣୁ ବେ, ନହେଲେ ହେଲମେଟଟା ଧର, ହେଲମେଟଟା ଧର, ହେଲମେଟଟା। ମାଉସୀ ଡାକିଲି, ମାଉସୀଟା, ମାଉସୀଟା। ଆବେ ମୋ ମାମାକୁ ଡାକବେ। ଦେଖିବା, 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 ଗୋଟେ ବଢ଼ିଆ ଏଟା କାଇଁ ଏମିତି ଦେଖା। ଶୁଣ ଶୁଣ ଶୁଣ, କବାଟ ଦଉନୁ ତମେ ଯାଉଛି। ଆବେ ହେ ହେଲା, ଆମର କେତେ ଟଙ୍କା ଏ ବ୍ୟାଗରେ ଅଛି ଦେଖିଲୁ। ମା ମୋର ଧୋଇଲୁ।
ମାମା, ଏ ଖଟ ଉପରେ ଥୁଅନି ସେ ଅସନା ବ୍ୟାଗ।
ଏଇଟା ଫୋପାଡ଼ି ଦେ ବ୍ୟାଗଟା। ମା ମୋର, କେତେ ଟଙ୍କା ଦେଖୁଛି।
କୋଉଠୁ ପାଇଲ?
ଅଳିଆ ଗଦାରୁ।
କୋଉ ଅଳିଆ ଗଦାରୁ?
ସେଇ ଅଳିଆ ଗଦାରେ ମୁଁ ଦେଖିଲା ବେଳକୁ ଗୋଟେ ବ୍ୟାଗଟା ମତେ ଲାଗିଲା ଟିକେ ତା ଭିତରେ କଣ ଅଛି ନା କଣ। ପଇସା ଗୁରା କି ପଇସା ଦେଖି ଟିକେ ଟିକେ ଓଦା।
କିଏ କଣ କରି ପକେଇଥିବ।
ତୋର ଖାଲି ଗୁଣି, ଖାଲି ଗୁଣି ଆର।
ଆରେ କାହାକୁ ବିଶ୍ୱାସ ଆଜିକାଲି? କଣ କଣ ଲଗେଇ ଦେଇ ପକେଇ ଦେଇଥିବେ।
ରବର ଗନ୍ଧ। କେତେ ଟଙ୍କା ଥିବ? 2 ଲକ୍ଷ ପାଖାପାଖି ଥିବ।
ବିଜୁ ମହାନ୍ତି ଫିଲ୍ମ ଭଳିଆ।
ନା ରେ, ଏ ପୁରା ଓଦା ହେଇକି ସବୁ ଛିନଛତ୍ର ହେଇଯାଇଛି।
ଖୁସି ଖୁସି।
ଖୁସି ଯେ କାହା ପଇସା ଯଦି ମେହନତ ପଇସା ହେଇଥିବ।
ହେଲେ ଲାଭ କଣ?
କାହା ପଇସା ଯଦି ମେହନତ ପଇସା ହେଇଥିବ।
ମେହନତ ହେଇଥିବ, ଫୋନ କରିକି ବି ପଚାରିଦିଅ ନହେଲେ।
କେମିତି ନ ତା ଭିତରେ କିଛି ନାହିଁ।
ଆରେ ଫୋନ କାହା ତା ଭିତରେ କିଛି ନାହିଁ ସେ ପର୍ସ ଭିତରେ।
ବ୍ୟାଗରେ କିଛି ନାହିଁ। କି ଗନ୍ଧ ହଉଛି ବ୍ୟାଗ ଦେଖି।
ବ୍ୟାଗ ଭିତରେ। ବ୍ୟାଗ ଶୁଙ୍ଘିଲ, କି ଗନ୍ଧ।
ଅଳିଆ ଗଦାରେ ମୁଁ ଆ ଉପରେ ମୂର୍ତ୍ତି ବି ଦେଇଛି ଟିକେ।
କଣ ସେଟା ପାସ୍ ବସେଇବାକୁ ଯାଇଥିଲୁ?
କୋଉଠି ପା କେତେ ପଇସା ଦେଖୁଛୁ।
ଭଗବାନ, ଏ ଓଦା ହେଇଯାଇଛି ବା ପଇସା।
ଓଦା ହେଇଯାଇଛି ସବୁ। ତୋର ଅଧା, ମୋର ଅଧା। ଆଜି କାହା ପଇସା ଯଦି ହେଇଥିବ।
କାହାର ମେହନତ ପଇସା ହେଇଥିବ ଯଦି। ତା ଦେହରେ କିଛି ଆଡ୍ରେସ୍ ଫାଡ୍ରେସ୍ ଅଛି କି ଦେଖିଲ?
ଧଇଲ।
ଏଠି ଧଇଲ ମା ପଇସା।
ଏତେ ପଇସା 2 ଲକ୍ଷ ପାଖାପାଖି ହେଇଥିବ।
ଓଦା ମୋଦା କରିଦେଇଛ।
ଓଦା ମୋଦା ଆମେ କାହିଁ କରିବୁ?
ଓଦା ହେଇଯାଇଛି।
ସେ ତାର ପର୍ସ ଭିତରେ ପଡ଼ିକି ଅଳିଆ ଗଦାରେ ପଡ଼ିଛି, ସେ ତାର ଓଦା ହେଲା ନା।
ପର୍ସ ସବୁ ଚିରା।
ନା, ଚିରା ପର୍ସରେ କିଏ
କିଛି ନାହିଁ ତା ଦେହରେ।
ଖଟ ଉପରେ ଥୋଉନା, ଯେ ଅସନା ମସନା ହେଇଛି। ଆଉ ମତେ କାହିଁ ଧରିଲୁ? କାହା ପଇସା? ମୁଁ ଏମିତିଆ ପଇସା ନେବିନି ନା।
ଏ କାହା ପଇସା?
କାହାର ହେଇଥିବ କିଏ।
ଆଡ୍ରେସ୍ ଫାଡ୍ରେସ୍ ବି ତା ଭିତରେ ନାହିଁ। ଇଏ କମ ସେ କମ 2 ଲକ୍ଷ ପାଖାପାଖି ହବ ୟାର। ଛାଡ଼।
ମା ଦେଲେ ରଖିଦେ।
ମା ଦେଲା ଆଉ କଣ?
ତ ମାକୁ ମାଗୁଥ।
କାହାକୁ ଚୋରି
ଯେ ନା, ମାକୁ ମୋ ମାମା ମାଗୁଥିଲି, ମା ମତେ 50,000 ଦେ। ମା ଦେଲେ 3 ଲକ୍ଷ, 2 ଲକ୍ଷ।
3 ଲକ୍ଷ ଦେଲା ମା, 50,000 ଟଙ୍କା ମାଗିଲୁ ମାକୁ। ମୋ ମାକୁ କହୁଛି 50,000 ଟଙ୍କା ଦଉନ, ପାଚିରି କରିବି ନା। ଏତେ ମାନେ ସେ ସୃଷ୍ଟି ସବୁ ସେ ସୃଷ୍ଟି କରିଛି, ସେ ସବୁ କରିଛି। ଆକ୍ଚୁଆଲି ସିରିୟସ୍, ଏଇଟା କାହା ପଇସା ମୁଁ ଜାଣିନି।
ଟିକେ ଧରିବି ଦେଲ।
ମଜା ଆସିଗଲା।
ହେଇଛି ନା ଅଳିଆ ସବୁ କଢା ହେଇ।
ଏବେ ଏବେ ହିଁ ପଡିଥିବ କାହାର ଗୋଟେ ସେ ଗୋଟାଏ ପର୍ସଟା ପୁରା।
କଣ କହିଲ, ଅସନା ପର୍ସଟା ନା, ସେ ଭାବି ଆ ଭିତରେ କିଛି ନାହିଁ ବୋଲି ବୋଧେ ଫୋପାଡ଼ି
ମୁଁ ଏମିତି ଗୋଟେ ଦିଏ ସବୁ ରୋଡ ଉପରୁ।
ମୁଁ ଭାବିଲି କି ଚୋର ଫୋର ଆଣି କାଳେ ଫୋପାଡ଼ି ଦେଇଥିବ।
ହଁ, ସେମିତି ବି ହେଇଥିବ ନା ମା। ମତେ ତ ଏସବୁ ଭାରି ଅଡୁଆ, ଚୋର ମୋର।
ଚୋର ଫୋର ଯଦି ଫୋପାଡ଼ି ଦେଇଥିବେ।
ଆମ ଭିଡିଓ ଦେଖିକି ଯଦି ଆମ ଘରକୁ ଆସିକି କେସ୍ରେ ପକେଇ କେସ୍ କରିକି ଆସିବେ।
ମିଛରେ କହିବ ଆମ ପଇସା, କିଏ କେତେ ଲୋକ
ତା ଦେହରେ କଣ ଲେଖା ହେଇଛି ନା କଣ ପଇସା କାହାର ବୋଲି?
କେତେ ଲୋକ ପଳେଇ ଆସିବେ, କହିବେ ଆମ
ଆମ ପଇସା, ଆମ ପଇସା।
ଜାଣେ ରେ ବାବା।
ତ ଆମେ ପୁଣି କଣ ଫୋପାଡ଼ି ଦବୁ ନେଇକି ସେଇଠି ପଇସା?
ଆଁ?
ଫୋପାଡ଼ି ଦବୁ ନେଇକି ପଇସା?
ମୁଁ କିଛି ପସନ୍ଦ କରୁନି ତମର।
ଆଉ ବହୁତ ହେଲା, ଏଇଟା ପ୍ରାଙ୍କ ଚାଲିଥିଲା। ଆମେ ଆକ୍ଚୁଆଲି ଯାଇଥିଲୁ ହସ୍ପିଟାଲ। ଆଉ ଆପଣମାନେ ତ ବିଶ୍ୱାସ କରିବେନି।
ମାନେ ମୁଁ
ରୁହନ୍ତୁ ରୁହନ୍ତୁ, ଆପଣମାନେ ବିଶ୍ୱାସ କରିବେ ଆପଣମାନେ, ଏଇଟା ହିଁ ମୋ ମାମାର ପର୍ସ ହେଲା, ଏଇଟା ମୋ ମାମାର ପର୍ସ।
ମୋ
ଆଉ ଦେ ମୋ ଇଏଟା ଦେ, ତୋ ବ୍ୟାଗଟା କାଇଁ? ବ୍ୟାଗଟା ଆଣ ଯା, ବ୍ୟାଗଟା ଆଣେ। ଆକ୍ଚୁଆଲି ଆମ ଘର କାମ ଚାଲିଛି, ସବୁ ପଇସା ଉଠା ହେଇଛି ହେଲା, ମୁଁ ଉଠେଇଛି ନିଜେ।
ମେସେଜ ବି ପକେଇ ଦଉଛୁ ସାଇଡରେ।
ମେସେଜ ଆମ ଦେଖେ ଲକ୍ଷେ ଦେଖେଇ ପାରିବି। ଦେଖନ୍ତୁ, ଆପଣମାନେ ବିଶ୍ୱାସ କରୁନାହାନ୍ତି।
ମୋ ମାମା କହୁଛନ୍ତି ଇମାନଦାର, ମୋ ମାମା ହଉଛନ୍ତି ଇମାନଦାର, କାହା ପଇସା ଖାଇବେନି ଟଙ୍କାଟା।
ଆମେ କାହା ପଇସା ଖାଇବୁନି କି କାହା ପଇସା ଛୁଇଁବୁନି।
ମୋ ପ୍ରେସ୍
ଦେଖନ୍ତୁ ପାସବୁକ୍।
ପାସବୁକ୍ ଓଦା ହେଇଯାଇଛି।
ପାସବୁକ୍ ଏଇଟା ଆକ୍ଚୁଆଲି ମୁଁ ଆପଣମାନଙ୍କୁ ତ ଆମାଉଣ୍ଟ ଦେଖୁନି, ହେ ସବୁ ଓଦା ହେଇଯାଇଛି ରେ।
ଆମାଉଣ୍ଟ ଦେଖାଅନି।
ପୁରେଇ ପାଇଲନି।
କେମିତି ବର୍ଷାରେ ଆମେ ବାମ୍ଫ ବାଜିବ ନା ଜରି ଦେହରେ। ଆମେ ଭାବିଲୁ ଗୋଟେ ଛୋଟିଆ ମଜା କରିବା ପାଇଁ ଆପଣମାନଙ୍କ ସହିତ। ଆପଣମାନେ ଭାବୁଥିବେ କି ଅଳିଆ ଗଦାରୁ ପଇସା ପାଇଲେ, ପ୍ରଭୁ, କାଳେ ଆମକୁ ମିଳିଯାଇଥିବ, କାଳେ ଆମକୁ ମିଳିଯାଇଥିବ। ଏଇଟା ମଜାକ ଥିଲା। ଦେଖ, ତା ପାସବୁକଟା ଓଦା ହେଇଯାଇଛି ପୁରା। ରହ, ବେଶୀ ପଇସା ଦେଖାନା, ପଇସା ଦେଖାଟା ଠିକ।
ନିଅ, ତମ ପଇସା ତମେ ନିଅ।
ରହବେ, ମୋ ପାସବୁକ୍ ଓଦା କରିକି ପଳେଇ ଯାଇଛ।
ଆରେ ସେ ଶୁଖିଗଲେ ଶୁଖିଯିବ।
ହଁ।
ଆଉ କଣ କରିବା, ଆମେ ତ ନିଜେ ଓଦା ହେଇଯାଇଛୁ। ଆଉ ଆମେ ଏବେ ଯାଇଥିଲୁ ମେଡିକାଲ। ମେଡିକାଲ ଆକ୍ଚୁଆଲି ଲୋକ
ତମେ ଭାବୁଛ ପଇସା ପାଇଲୁ।
ସିଏ ଜାଣିଛି ଠିକ। ଆକ୍ଚୁଆଲି ଛୋଟିଆ ପ୍ରାଙ୍କଟା ଥିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ।
ମାମା, ତମ ସୁଭଦ୍ରା ଆଇଛି।
ଆପଣମାନେ ଯାହା ବି ହେଲେ ଭାବି ଦେଇଥିବେ, ଇ ପ୍ରଭୁ, ଇ ବୋଉ, ଏମାନେ ଏତେ ଟଙ୍କା ପାଇଗଲେ।
କାଶ ଆମେ ବି ପାଇଥାନ୍ତୁ ଅଳିଆ।
ଭାଇ, ମୁତୁ ମୁତୁ ପଇସା ପାଇଗଲେ, ବୋଉ, ଆମେ ବି ମୁତିବୁ ଯାଉଛୁ, ଏମିତି କହିବେ। ଯାଉଛୁ ଆମେ ଟିକେ ସେ ସବୁ ଯାଉଛୁ।